ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ପୁନମ ମିଶ୍ର ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଏଇଭଳି ଏକ ଖବର ସୋସିଆଲ ମିଡିଆରେ ବର୍ତ୍ତମାନ ଘୁରି ବୁଲୁଛି। ତେବେ ପୁନମ ମିଶ୍ରଙ୍କ କ'ଣ ହୋଇଛି ଏବଂ ସେ କ'ଣ ପାଇଁ ହସ୍ପିଟାଲରେ ଆଡମିସନ୍ ହୋଇଛନ୍ତି, ତେବେ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁ ପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ପୁନମ ମିଶ୍ରଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ସେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ତେବେ ପ୍ରଥମେ ସେ ଆଲବମ୍ ଜଗତ ଜରିଆରେ ଅଲିଉଡ଼ରେ ସେ ଏଣ୍ଟ୍ରି କରିଥିଲେ। ତେବେ ସେ ଏହା ସହିତ ଓଲିଉଡ଼ର ଅନେକ ଆଗଧାଡ଼ିର କଳାକାରମାନଙ୍କ ସହିତ ସେ ଅଭିନୟ କରିସାରିଛନ୍ତି। ତେବେ ସେ ଅଭିନୟ କରିବା ଛଡ଼ା ସେ ଅନେକ ସାରା ଷ୍ଟେଜ୍ ଶୋ ଏବଂ ମଡେଲିଂ ମଧ୍ୟ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ପୁନମଙ୍କର ଏକ ନୂଆ ଓଡ଼ିଆ ଫିଲ୍ମ ସୁଟିଂ ହେବାରେ ଲାଗିଛି। ତେବେ ଏହି ଫିଲ୍ମ ସୁଟିଂ ହେବା ସମୟରେ ହସ୍ପିଟାଲରେ ଦେଖିବା ପାଇଁ ମିଳିଥିଲା ପୁନମ ମିଶ୍ରଙ୍କୁ। ତେବେ ଯାହାର ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ପ୍ରକୃତ ଘଟଣାଟି ହେଉଛି, ପୁନମ ବର୍ତ୍ତମାନ ସମୟରେ ସିନେମାରେ ଏକ ରୋଗୀର କ୍ୟାରେକ୍ଟର ଭାବେ ଅଭିନୟ କରୁଛନ୍ତି। ତେବେ ତାଙ୍କର ଦେହ ଖରାପ ହୋଇଛି ଏବଂ ସେ ରିଏଲ ଲାଇଫରେ ସେ ହସ୍ପିଟାଲରେ ଆଡମିସନ ହୋଇଛନ୍ତି। ତେବେ ସେ ରିଏଲ ଲାଇଫରେ ସମ୍ପୂର୍ଣ୍ଣ ରୂପେ ଫିଟ୍ ଏବଂ ଫାଇନ୍ ଅଛନ୍ତି। ତେବେ ଓଡ଼ିଆ ଫିଲ୍ମର ସୁଟିଂ କରିବା ପାଇଁ ସେ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଆଡମିସନ ହୋଇଛନ୍ତି। ତାଙ୍କ ସହିତ ଆପଣମାନେ ଫିଲ୍ମର ହିରୋ ସୁଭାଶିଷ ଶର୍ମାଙ୍କୁ ନିଶ୍ଚିତ ଭାବରେ ଦେଖିପାରିବେ। ତେବେ ଏହି ଫିଲ୍ମଟିର ନାମ ରହିଛି ଅଧୁରା ପ୍ରେମ କାହାଣୀ। ତେବେ ପୁନମଙ୍କ ଛଡ଼ା ଏଥିରେ ଶ୍ରୀତମ, ସୁଭାଶିଷ ଏବଂ ସୂର୍ଯ୍ୟମୟୀଙ୍କୁ ବି ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ।